ଛିଡ଼ିଲା ରେଲୱେ ଟ୍ରାକ୍। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଘଟିଛି ଅଘଟଣ। କଳାହାଣ୍ଡିରେ ଛିଡ଼ିଲା ରେଲୱେ ଟ୍ରାକ୍। ଏନେଇ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କେସିଙ୍ଗା ରେଳ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଥିବା ବେଳେ ଅଳ୍ପକେ ବର୍ତ୍ତିଲା ଡବଲ ଡେକର ମାଲବାହୀ ଗାଡ଼ି। ଅଘଟଣ ପରେ ମରାମତି ହେଲା ରେଳ ଧାରଣା। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଛିଡ଼ିଲା ରେଲୱେ ଟ୍ରାକ୍। କଳାହାଣ୍ଡି କେସିଙ୍ଗାରେ ଏଭଳି ଏକ ଅଘଟଣର ଖବର ଆସୁଥିବା ବେଳେ କେସିଙ୍ଗା ରେଳ ଷ୍ଟେସନ ନିକଟରେ ଅଘଟଣ ଘଟିଛି। ଅଳ୍ପକେ ବର୍ତ୍ତିଲା ଡବଲ ଡେକର ମାଲବାହୀ ଗାଡ଼ି। ଯାହା ବଡ଼ ଖବର ସାମ୍ନାକୁ ଆସୁଥିବା ସୂଚନା ରହିଛି। କଳାହାଣ୍ଡିରେ ଛିଡ଼ିଲା ରେଲୱେ ଟ୍ରାକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣର ଖବର ଘଟିଥିବା ଇଏ କଥା ସାମ୍ନାକୁ ଆସୁଛି, ଯେଉଁଠି ଦେଖିବା ଅଳ୍ପକେ ବର୍ତ୍ତିଲା ଡବଲ ଡେକର ମାଲବାହୀ ଗାଡ଼ି। ଅଘଟଣ ପରେ ମରାମତି ହେଲା ରେଲୱେ ଧାରଣା। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ଖବର ରହିଛି କଳାହାଣ୍ଡିରେ, ଯେଉଁଠି ଏଭଳି ଏକ ଘଟଣା ଘଟିଛି। ରେଲୱେ ଟ୍ରାକ୍ ଛିଡ଼ିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଳ୍ପକେ ବର୍ତ୍ତିଲା ଡବଲ ଡେକର ମାଲବାହୀ ଗାଡ଼ି। ତେବେ ଅଘଟଣ ପରେ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ମରାମତି ପରେ ସ୍ଥିତିରେ ସୁଧାର ଆସିଥିବା କଥା କୁହାଯାଉଛି ଏବଂ ଯେଉଁ ପ୍ରଭାବ ରହିଛି ତାହା ମଧ୍ୟ ବିଶେଷ ରହିନି, କାରଣ ରେଲୱେ ଟ୍ରାକ୍ ମରାମତି ହେବା ପରେ ସ୍ଥିତି ସ୍ୱାଭାବିକ ରହୁଥିବା ଇଏ କଥା କୁହାଯାଉଛି। ଏବଂ ଯଦି ଦେଖିବା, କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣ ଘଟିଥିଲା। ଯଦି ଦେଖିବା, କେସିଙ୍ଗା ରେଳ ଷ୍ଟେସନରେ ଅଳ୍ପକେ ବର୍ତ୍ତିଛି ଡବଲ ଡେକର ମାଲବାହୀ ଗାଡ଼ି, ଯାହା ଖବର ସାମ୍ନାକୁ ଆସିଛି। ଏହାର ସହ ମରାମତି ପରେ ପୁଣି ସ୍ଥିତିରେ ସୁଧାର ଆସିଥିବା ବା ସ୍ଥିତି ସ୍ୱାଭାବିକ ହୋଇଥିବା ଇଏ ଖବର ରହିଛି।